ଘରେ ଟିଭି ନାହିଁ, ଫ୍ରିଜ୍ ନାହିଁ, କିଛି ବି ସାମାନ ନାହିଁ। ବହୁତ ବିରକ୍ତ ଲାଗୁଛି ଆଉ ଘରେ ବହୁତ ସୁନସାନ ଲାଗୁଛି। ଝିଅ ମଧ୍ୟ ବହୁତ ବିରକ୍ତ ହେଇଯାଉଛି। ଏତେ ମାନେ ବହୁତ ଦୁଃଖ ମଧ୍ୟ ଲାଗୁଛି, ଘରେ କିଛି ସାମାନ ଆଣିପାରୁନାହିଁ ମୁଁ ଆଉ ବହୁତ କଷ୍ଟ ମଧ୍ୟ ହେଉଛି। ଆମର ଲାଇଫ୍ ବହୁତ କଷ୍ଟରେ ବିତୁଛି।
ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ପୁରା ଡେଲିସିୟସ୍ ଟେଷ୍ଟି ପନିରର ଗ୍ରେଭି ତରକାରୀ। ସୋ ଚାଲନ୍ତୁ ଯିବା ଦେଖିବା, ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ ରେସିପିଟା କେମିତି ହେଇଛି।
Friends, good evening, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ, ସେଫ୍ରେ ଥିବେ, ଘରେ ଥିବେ, ସମସ୍ତେ ସେଫ୍ରେ ଥିବେ। ଆଉ ଏବେ ଟାଇମ୍ ହେଲାଣି 6ଟା। ତ ମୁଁ ଯିବି ଏବେ ନାଇଟ୍ ରୁଟିନ୍ ଆଜି ଆପଣଙ୍କ ସହିତ ସେୟାର କରିବି। ସୋ ଆଜ୍ଞା, ସୋ ମୁଁ ଯିବି ଏବେ ରୋଷେଇ କରିବି। ତ ଭାବିଲି ଆଜି ଆପଣଙ୍କ ସହିତ ନାଇଟ୍ ରୁଟିନ୍ଟା ସେୟାର କରିଦିଏ। ତ ଏବେ ଟାଇମ୍ 6ଟା ହେଲାଣି। ତ ଆଉ ପଛଆଡ଼େ ମୋର ଦେଖିପାରୁଥିବେ କପଡ଼ା ଯାକ। ଆଉ ଏବେ ବର୍ଷା ବହୁତ ଜୋରରେ ହେଉଛି, କପଡ଼ା ଯାକ ଶୁଖୁନାହିଁ। ତ ସେଥିପାଇଁ ବୋଲିକି ମୁଁ ଏଇଠି ସବୁ ଶୁଖେଇ ଦେଇଛି। ଏ ଧନ, ନାଇଁ, ମୁଁ ଲଗେଇବିନି। ସୋ ଏବେ ଯିବି ମୁଁ ରୋଷେଇ ଆରମ୍ଭ କରିବି, କାହିଁକିନା ଜଲ୍ଦି ରୋଷେଇ ସାରି ଦେଇଥିଲେ କ'ଣ ନା ଝିଅକୁ ଖୁଆଇବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ରୋଷେଇ ସାରି ଦେଉଛି। ସେଇ ସମଥିଙ୍ଗ 7ଟା 8ଟା ଭିତରେ ମୁଁ ରୋଷେଇ ସାରି ଦେଉଛି, ଯଦ୍ୱାରା କି ଝିଅକୁ ଖୁଆଇବାକୁ ମୋତେ ସମାନ ଟାଇମ୍ ହେଇଯାଉଛି। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ରୋଷେଇ ସାରି ଦେଉଛି। ସୋ ଏବେ ଜୋରଦାର ବର୍ଷା ଲାଗିଛି ବାହାରେ। ଆଉ ଏଇଟା ଟିଣ ଘର, ସରି, ଟିଣ ଘର ନାଇଁ ପାଇଁ ସେଥିପାଇଁ ଜୋରରେ ଶୁଭାଯାଉନି। ନହେଲେ ଆମେ ଯେଉଁ ଘର ପ୍ରଥମେ ଥିଲୁ ନା, ମାନେ ଏମିତି କଥା ହେଲେ ମଧ୍ୟ ଆବାଜ ଆସୁନଥିଲା, ସେମିତି ସାଉଣ୍ଡ ହେଉଥିଲା ବର୍ଷାରେ। ସୋ ଏଇଟା ଟିକେ ଜଣାପଡ଼ୁନି, ବାହାରେ ବର୍ଷା ହେଉଥିଲେ ମଧ୍ୟ ଜଣାପଡ଼ିବ ନାହିଁ। ବାହାରେ ଏମିତି କବାଟ ଖୋଲା ଥିଲେ ହିଁ ଜଣାପଡ଼ିବ, ନହେଲେ କିଛି ନାହିଁ। ସୋ ମୁଁ ଏବେ ଯାଇ ରୋଷେଇ ଆରମ୍ଭ କରେ। ଆଉ ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ ପନିର ତରକାରୀ। ତ ମୋର କ୍ଷୀର ଆକ୍ଚୁଆଲି ଛିଣ୍ଡି ଯାଇଥିଲା, ତ ସେଇଟା ମୁଁ ତାକୁ ଘରେ ପନିର ବନେଇ ଦେଇଥିଲି। ତ ସେଇଟା ହିଁ ଆଜି ଆପଣଙ୍କ ସହିତ ରେସିପି ସେୟାର କରିବି। ସୋ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ମୁଁ ଆପଣଙ୍କ ସହିତ କଥା ହେଇ ଜଷ୍ଟ ମାନେ ମୁଁ ଯାଇଛି କ୍ୟାମେରା ସେଟ୍ କରିବା ପାଇଁ। ଆଉ ମୋର ଝିଅ କ'ଣ କରୁଛି କି ସନସ୍କ୍ରିନ୍ କାଢ଼ିକି ପୁରା ତା'ର ସବୁଆଡ଼େ ଲଗେଇ ହେଇଦେଇଛି। ଆଉ ମୁଁ ତାକୁ ଗାଳି କରିବା ପୂର୍ବରୁ ହିଁ ସେ କାନ୍ଦିଦେଲା, କାହିଁକିନା ମୁଁ ଜାଣିଛି ସେ ମୁଁ ଗାଳି କରିବି, ମାଡ଼ ମାରିବି ସେ ଜାଣିଛି। ତ ସେଥିପାଇଁ ବୋଲିକି ସେ ପୁରା କାନ୍ଦିଗଲା, ବହୁତ ଜୋରରେ କାନ୍ଦିଲା। ତ ମୁଁ ତାକୁ ସେଇଟା ରେକର୍ଡ଼ କରିପାରିଲି ନାହିଁ। ତ ଏମିତି ହିଁ ବହୁତ ଦୁଷ୍ଟ ହେଉଛି ସେ। ସୋ ଦେଖନ୍ତୁ, ତାକୁ ବୁଝେଇଲି, ଦେନ୍ ମୁଁ ଆସିଲି କିଚେନ୍କୁ। ତ ପ୍ରଥମେ ଆଜିର କିଚେନ୍ରେ ମୁଁ ଷ୍ଟାର୍ଟ କରୁଛି। ଯେମିତିକି ଆପଣମାନେ କହିଲେ, ଆଜି ମୁଁ ମୋର ପନିର ରେସିପି ସେୟାର କରିବି ଆପଣଙ୍କ ସହିତ। ତ ମୁଁ ପ୍ରଥମେ ସବୁଯାକ ବାସନ ଯାହା ବି ସଫା କରିଥିଲି ମୁଁ ସନ୍ଧ୍ୟାରେ, ତ ସେଇଟା ସବୁଯାକ ମୁଁ ରଖିନେଉଛି ଥାକ ଉପରେ, କାହିଁକିନା ଏଠି ସ୍ପେସ୍ ନାହିଁ ଆଉ ଜାଗା ବିଲକୁଲ ବି ହେବ ନାହିଁ ସବୁଯାକ ଫେଲିକି ଥିଲେ। ତ ସେଥିପାଇଁ ବୋଲିକି ମୁଁ ସବୁଯାକ କାଢ଼ିକି ତାକୁ ରଖିଦେବି, ଯାହାହେଲେ ବି ଫ୍ରି ହେବ ଜାଗାଟା ଆଉ ମୁଁ ଆରାମସେ କ୍ଲିନ୍ରେ କାମ କରିପାରିବି। ଏମିତି ସେଲ୍ଫରେ ସବୁଯାକ ପଡ଼ିକି ରହିଥିଲେ ମୋତେ ତ ବହୁତ ବିରକ୍ତ ଲାଗେ, ବହୁତ ଇରିଟେଟ୍ ଲାଗେ। ମୁଁ ସଫା କଲି ମାନେ ତା'ର ଟିକେ ପାଣି ଝରିଲେ ସାଙ୍ଗେ ସାଙ୍ଗେ ମୁଁ କାଢ଼ିକି ତାକୁ ଥାକରେ ରଖିଦିଏ। ନହେଲେ ଏମିତି ଗନ୍ଧିଆ ହେଇଥିଲେ ବହୁତ ବିରକ୍ତ ଲାଗେ, କାମ କରିବାକୁ ମଧ୍ୟ ଇଚ୍ଛା ହୁଏ ନାହିଁ। ତ ସେଥିପାଇଁ ମୁଁ ତାକୁ ସବୁବେଳେ କାଢ଼ିକି ସବୁଯାକ ଥାକରେ ରଖିଦିଏ। ଦେନ୍ ଆଉ ଥରେ ଯେତେବେଳେ ଦରକାର ହେବ ସେତେବେଳେ କାଢ଼େ। ଆଉ ଏଇଠି ପାଣି ବି ଯେଉଁ ଜମି ଯାଉଛି ଆମର, ପାଣି ପଡ଼ିଯାଉଛି ତଳେ ପଡ଼ିଗଲେ ଆଉ ପୁରା ତଳଟା ପୁରା ସ୍ଲିପ୍ ହେଇଯାଉଛି। ତ ମୋତେ ୟା ପାଇଁ ଗୋଟେ ଯେ ମଗେଇବାର ଅଛି ଆମର ଷ୍ଟାଣ୍ଡ ଟାଇପ୍ରଟା। ତ ଦେଖାଯାଉ କେବେ ମଗେଇବି ସେଇଟା। ଏବେ ତ ସେମିତି କିଛି ମଗେଇଲା ପରେ ସିଚୁଏସନ୍ ନାହିଁ। ତ ମୁଁ ଏବେ ଭାତ ପାଣି ବସେଇଦେଲି। ତ ଭାତ ପାଣି ବସେଇଦେଲେ ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଆମର ଫିସ୍ଟା। ତ ଏ ଦୁଇଟା ବଡ଼ ଫିସ୍ଟା ମୁଁ ନ୍ୟୁ ଆଣିଥିଲି। ଯେତେବେଳେ ଆପଣଙ୍କ ସହିତ ଏ ଫିସ୍ ଟ୍ୟାଙ୍କଟା ସେୟାର କରିଥିଲି, ସେତେବେଳେ ମୁଁ ଏଇଟା ଆଣିନଥିଲି। ତ ଏଇଟା ମୁଁ ନ୍ୟୁ ଆଣିଲି। ଆଉ ଦେଖନ୍ତୁ, ଏଇଟା ମୋର ଭାତ ପାଣି ମଧ୍ୟ ଫୁଟିଗଲାଣି। ତ ମୁଁ ଏଇଟା ଗୋଟେ ଗିନାରେ ଭାତ ପାଣି କାଢ଼ି ନେଉଛି ଅଧା, ଦେନ୍ ମୁଁ ୟା ଉପରେ ଚାଉଳ ପକାଇ ନେବି। ଆଉ ୟା ଭିତରେ ମୋର ଭାତ ହେଇଯାଇଥିଲା ଆଉ ମମିର ଫୋନ୍ ଆସିଲାଣି, ତ ମୁଁ ମମି ସହିତ କଥା ହେବାରେ ବିଜି ହେଇଗଲି। ସୋ
ତ ଫ୍ରେଣ୍ଡସ୍, ଏବେ ମୁଁ ଭାତ ମଧ୍ୟ ହେଇଗଲା। ତ ମମି ଫୋନ୍ କରିଥିଲେ, ତ ସେଥିରେ କଥା ହେବାରେ ରହିଗଲି ମୁଁ। ଆଉ ଭାତ ହେଇଗଲାଣି, ଭାତ ମୁଁ ଖାନା ମଧ୍ୟ ବସେଇ ଦେଇଛି। ଆଉ ଏତେ ବିରକ୍ତ ଲାଗୁଛି ଆଉ କୁହନ୍ତୁ ନାହିଁ, କାହିଁକି ନା ଘରେ ଟିଭି ନାହିଁ, କିଛି ନାହିଁ, ତ ବହୁତ ବିରକ୍ତ ଲାଗୁଛି, ବହୁତ ବୋର୍ ଲାଗୁଛି। ଟିଭି ଥିଲେ ଜଣା ପଡ଼ିନଥାନ୍ତା, ଘର ସାଉଣ୍ଡଟା ରହିଥାନ୍ତା, ଦେନ୍ ଏତେ ବୋର୍ ଲାଗିନଥାନ୍ତା। ଘରେ ଟିଭି ନାହିଁ ପାଇଁ ବହୁତ ବୋର୍ ଲାଗୁଛି। ଆଉ ଯଦି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେବି, ପୁଣି ଆଉ ଥରେ ପୁରା ବିଜାର ହେଇଯାଇ ହେଉଛି। ଯଦି ଭିଡ଼ିଓ ଷ୍ଟାର୍ଟ କରିବି ନାହିଁ, ଯଦି ଯେଉଁଦିନ ଭିଡ଼ିଓ କରିବି ନାହିଁ, ସେଦିନ ପୁରା ମୋବାଇଲ ହିଁ ଚାଲିଥିବ କଣ୍ଟିନ୍ୟୁ, ତାର ମୋବାଇଲ ଚାଲିଥିବ ଦିନ ଯାକ।
ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି ପାଇଁ ଘର ପୁରା ସୁନସାନ ଲାଗୁଛି। ଝିଅ ତାର ଖେଳୁଛି, ବିରକ୍ତ ମଧ୍ୟ ହେଉଛି ସେ, ଆଉ କାର୍ଟୁନ୍ ଲଗାଇଦିଅ, କାର୍ଟୁନ୍ ଲଗାଇଦିଅ କହୁଛି। ମୁଁ ଏମିତିରେ ହିଁ ଭିଡ଼ିଓ କରିପାରୁନାହିଁ, ବହୁତ ବିରକ୍ତ ହେଇଯାଉଛି। ଆଉ ସବୁବେଳେ ଏନି ଟାଇମ୍ କାର୍ଟୁନ୍ କାର୍ଟୁନ୍ ଦେଖିବି ସେ କହୁଛି, ତ ସେଥିପାଇଁ ବୋଲି ମୁଁ ଭିଡ଼ିଓ କିଛି କରିପାରୁନାହିଁ। ସୋ ଏଇଟା ମୁଁ ତକିଆକୁ ପୁରା ମୋର ନାଇଟି ଭିତରେ କଭର୍ କରିକି ତାକୁ ରଖିଦେଇଛି, କାହିଁକିନା ହ୍ୱାଇଟ୍ଟା ଆପଣମାନଙ୍କୁ ଯେଉଁ ଦେଖେଇଥିଲି ସେଇ ତକିଆ ହିଁ ହ୍ୱାଇଟ୍ଟା, ତ ସେଥିପାଇଁ ବୋଲିକି ମୁଁ ତାକୁ ନାଇଟି ଭିତରେ କଭର୍ କରି ରଖିଦେଇଛି, ନହେଲେ ପୁରା ଧୂଳି ହେଇଯିବ। ମୁଁ ଏବେ ଯାକ ଅର୍ଡ଼ର କରିନି ଆହୁରି ସାମାନ, ତ ସାଲାରୀ ବି ହେଇନାହିଁ, ପାଖରେ ପଇସା ବି ନାହିଁ, ତ ସେଥିପାଇଁ ଅର୍ଡ଼ର କିଛି କରିନାହିଁ ଆହୁରି। ଅର୍ଡ଼ର କଲେ ଦେଖାଯାଉ କ'ଣ ହେଉଛି। ତ ଏବେ ତରକାରୀ ହେଲେ ମୁଁ ଝିଅକୁ ଖୁଆଇବି। ଆଉ ମୋର ଟ୍ରାଇପଡ଼୍ ମଧ୍ୟ ନଷ୍ଟ ହେଇଗଲା, ତ ସେଥିପାଇଁ ଭିଡ଼ିଓ ପୁଣି ଆହୁରି ରହିଯିବ କେତେ ଦିନ ଯାହା ଲାଗୁଛି। ଏମିତି ହିଁ ମୋର ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ପ୍ରୋବ୍ଲେମ୍ ଚାଲିଛି, କିଛି ବି କମ୍ ହେଉନାହିଁ। ତ ଦେଖାଯାଉ କ'ଣ ହେଉଛି। ଟ୍ରାଇପଡ଼୍ ଠିକ୍ କରିବାର ଅଛି। ଆଉ ମୁଁ କେମିତି ଟ୍ରାଇପଡ଼୍ରେ ଭିଡ଼ିଓ କରୁଛି ସେଇଟା ମଧ୍ୟ ଆପଣଙ୍କ ସହିତ ସେୟାର କରିବି, କେମିତି କଷ୍ଟ ହେଉଛି ଟ୍ରାଇପଡ଼୍ରେ ଭିଡ଼ିଓ କରିବାଟା। ସେ ଟ୍ରାଇପଡ଼୍ରେ ଏବେ ଯାକ ମୁଁ ଟ୍ରାଇପଡ଼୍ କିଣି ନାହିଁ, ତ କେଉଁ ଟ୍ରାଇପଡ଼୍ରେ କରୁଛି, କେମିତି ଭିଡ଼ିଓ କରୁଛି, ସେଇଟା ମଧ୍ୟ ଆପଣଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ସେମିତି ଧରି ଧରି ହାତ ବହୁତ ଜୋରରେ ପେନ୍ ହେଉଛି ମୋତେ, କାହିଁକି ଏମିତି ଧରିବାର ଆକ୍ଚୁଆଲି ଆଦତ ନାହିଁ। ମୁଁ ନର୍ମାଲି ମାନେ ଯେତେବେଳୁ ଟ୍ରାଇପଡ଼୍ ଥାଏ ସେତେବେଳକୁ ମୁଁ ଏମିତି ରଖିଦେଇକି ଭିଡ଼ିଓ ଆପଣଙ୍କ ସହିତ କଥା ହୁଏ, ତ ଏମିତି ଧରିକି କଥା ହେବାର ବିଲକୁଲ ବି ଆଦତ ନାହିଁ। ସୋ ସେଥିପାଇଁ ବୋଲିକି ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ। ତ ମୋ ଘରେ କିଛି ଆକ୍ଚୁଆଲି ସାମାନ ନାହିଁ, ଟିଭି ନାହିଁ, ଫ୍ରିଜ୍ ନାହିଁ, ଏଭ୍ରିଥିଙ୍ଗ ନଥିଙ୍ଗ ଇଟ୍, ମାନେ କିଛି ବି ସାମାନ ନାହିଁ ଘରେ। ସେଟା ପାଇଁ ବହୁତ କଷ୍ଟ ମଧ୍ୟ ହେଉଛି, ସାମାନ କିଛି ଆଣି ମଧ୍ୟ ହେଉନାହିଁ। ଦେଖାଯାଉ କେବେ ଆମର ଲାଇଫ୍ ସକ୍ସେସ୍ ହେବ, କେବେ ଆମେ ଲାଇଫ୍ରେ ଚେଞ୍ଜେସ୍ ଆସିବ, ସେଇଟା ସରିଲା ସବୁ ଉପରବାଲା ଉପରେ। ଆମେ ତ କଷ୍ଟ କରିଚାଲିବୁ, ଫଳ ତାଙ୍କେ ଦେବେ। ସୋ ସେଥିପାଇଁ ବୋଲିକି ମୁଁ ମୋର ଲାଇଫ୍ ସୁଧାରିବା ପାଇଁ ବୋଲିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, କିନ୍ତୁ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନି ପ୍ରପର୍। ସୋ ମୋ ଚ୍ୟାନେଲ୍ର ସବସ୍କ୍ରାଇବର୍ ମଧ୍ୟ କମିଯାଉଛନ୍ତି। ଦେନ୍ ହଉ ଛାଡ଼ନ୍ତୁ, ଆଉ କେବେ ଆପଣଙ୍କ ସହିତ ସବୁ ଡିଟେଲ୍ସ କଥାବାର୍ତ୍ତା ହେବି। ସୋ ଦେନ୍ ଆପଣଙ୍କ ସହିତ ପରେ କଥା ହେଉଛି।
ସୋ ଆପଣଙ୍କ ସହିତ କଥା ହେଇକି ଚାଲି ଆସିଲି ପୁଣି ଥରେ ମୁଁ କିଚେନ୍କୁ, କାହିଁକିନା ମୋତେ ତରକାରୀ କରିବାର ଥିଲା, ତ ସେଥିପାଇଁ ପୁଣି ଥରେ ମୁଁ କିଚେନ୍କୁ ପଳେଇ ଆସିଲି। ଆଉ ଯେମିତିକି ପନିର ମୋର ଟିକେ ହିଁ ଥିଲା, ତ ସେଥିପାଇଁ ବୋଲିକି ମୁଁ ଏଠି ଗୋଟେ ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜ ଆଉ ଟମାଟୋ ଟିକେ ଅଧିକା କରିଥିଲେ ପନିର ଟିକେ ଥିଲେ ମଧ୍ୟ ଆରାମସେ ଖାଇଦେଇ ହେବ। ଆଉ ଆମେ ତ ରହିଲୁ ଦୁଇ ଜଣ, ସଫିସିଏଣ୍ଟ ହେଇଗଲା ଆମକୁ ତରକାରୀଟା। ଆଉ ସେଥିପାଇଁ ବୋଲିକି ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଦେନ୍ ତାକୁ ପୁରା ଛୋଟ ଛୋଟ, ଆମର ଯେମିତି ଭୁଜିଆରେ ପକାଉନାହାନ୍ତି ସେମିତି ହିଁ କାଟି ନେବେ ଆପଣମାନେ, ପୁରା ଛୋଟ ଛୋଟ କରିଦେବେ, ଯାହାଦ୍ୱାରା କି ଆମର ପନିର ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ ଆଉ ମାନେ ଗ୍ରେଭି ଟାଇପ୍ର ତରକାରୀ ହେବ। ସୋ ଆପଣମାନେ ଚାହିଁଲେ ଆହୁରି ଗ୍ରେଭି ଆକୁ ଗ୍ରାଇଣ୍ଡର କଲେ ମଧ୍ୟ ଠିକ୍ ଗ୍ରେଭି ହେବ, କିନ୍ତୁ ମୋତେ ସେତେ ଟାଇମ୍ ନଥିଲା ଗ୍ରାଇଣ୍ଡର କରିବା ପାଇଁ। ସୋ ସେଥିପାଇଁ ବୋଲି ମୁଁ ଏଇଟାକୁ ଛୋଟ ଛୋଟ କରି କାଟି ନେଉଛି। ସୋ ମରିଚକୁ ମଧ୍ୟ ଆପଣମାନେ ଏମିତି ହିଁ ଛୋଟ ଛୋଟ କରି କାଟି ନେବେ, କାହିଁକିନା ଛୁଆମାନେ ଯଦି ଖାଉଛନ୍ତି ତାହେଲେ ଛୋଟ କରିବେ ନାହିଁ, ଲମ୍ବା ଲମ୍ବା କରିଥିବେ। ଆଉ ଯଦି ବଡ଼ମାନେ ଖାଉଛନ୍ତି ତାହେଲେ ଛୋଟ ଛୋଟ କରିଦେବେ, ଜଣା ପଡ଼ିଯିବ ପୁରା ମରିଚଟା। ତ ସେଥିପାଇଁ ଛୋଟ ଛୋଟ କରି କାଟିଲେ ନା କ'ଣ ତା ଟେଷ୍ଟି ଆସିବ, ଦେନ୍ ଖାଇବାକୁ ମଧ୍ୟ ଭଲ ଲାଗିବ। ସୋ ସେଥିପାଇଁ ସବୁ ଜିନିଷ ଯାକ ଆପଣ ଛୋଟ ଛୋଟ କରି କାଟି ନେବେ।
ଦେଖନ୍ତୁ, ଏଇଟା ମୁଁ ପିଆଜ, ମରିଚ, ଟମାଟୋ ସବୁ କାଟିଦେଲି। ଦେନ୍ କଡ଼େଇ ବସେଇଦେଲି ମୁଁ। ଆଉ ଆମର ପ୍ରଥମେ ମୁଁ ପନିରକୁ ଫ୍ରାଏ କରିବି। ତ କଡ଼େଇ ଗରମ ହେଇସାରିଲା ପରେ ଆପଣମାନେ ତେଲ ଏଡ଼୍ କରିନେବେ। ତ ତେଲ ଏଡ଼୍ କରିସାରିଲା ପରେ ଦେଖିପାରୁଥିବେ ଆପଣମାନେ କେତେ ଟିକେ ପନିର ଅଛି। ତ ସେଥିପାଇଁ ବୋଲିକି ମୁଁ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ହିଁ ନେଇଛି, କଞ୍ଚା ଲଙ୍କା ମଧ୍ୟ ଦୁଇଟା ନେଇଛି, ଟମାଟୋ ମଧ୍ୟ ଦୁଇଟା। ତ ସେତିକିରେ ଗ୍ରେଭି ହେଇଯିବ ଆରାମସେ, ଦୁଇ ଜଣ ଖାଇପାରିବେ ତରକାରୀ ସେତିକି ହେବ। ତ ମୁଁ କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଡ଼୍ କରିଛି 2ରୁ 3 ଚାମଚ ଅଏଲ୍, କାହିଁକିନା ଆମେ ପନିରକୁ ଫ୍ରାଏ କରିବା ଭଲ ଭାବରେ। ତ ସେଥିପାଇଁ ବୋଲିକି ମୁଁ 2ରୁ 3 ଚାମଚ ଅଏଲ୍ ନେଇଛି। ଦେନ୍ ଆମର ଅଏଲ୍ ହିଟ୍ ହେଇସାରିଲାଣି, ଦେଖିପାରୁଥିବେ ଆପଣମାନେ। ମୁଁ ଏଇଟା ଚେକ୍ କରି ନେଉଛି ଆମର ଅଏଲ୍ ହେଲା କି ନାହିଁ ଗରମ। ତ ତେଲ ଗରମ ହେଇସାରିଲା ପରେ ଗୋଟେ ଗୋଟେ କରି ପନିର ଆପଣମାନେ ପକାଇଦେବେ। ତ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବେ। ମୋତେ ଏମିତି ଫ୍ରାଏ ପନିର ହିଁ ଭଲ ଲାଗେ, ତ ସେଥିପାଇଁ ବୋଲିକି ମୁଁ ନର୍ମାଲି ଫ୍ରାଏ କରିକି ହିଁ ପନିର ତରକାରୀ କରେ। ତ ଦେଖିପାରୁଥିବେ ଆପଣମାନେ, ଆମର ଫ୍ରାଏ ହେଇଗଲାଣି ପନିର। ତାକୁ ୱାନ୍ ସାଇଡ଼୍ ଫ୍ରାଏ କଲେ ବି ହେବ, ଆପଣମାନେ ଚାହିଁଲେ ଦୁଇ ସାଇଡ଼୍ ମଧ୍ୟ ଫ୍ରାଏ କରିପାରିବେ। ତ ମୁଁ ସାଙ୍ଗେ ସାଙ୍ଗେ ଏଇଟା ତା'ର ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଫ୍ରାଏ ହେଇଗଲା। ତ ମୁଁ ଏଇଟା କାଢ଼ି ନେଉଛି। ଦେନ୍ ସେଇ ସେମ୍ ତେଲରେ ଆଉ ତେଲ ଏଡ଼୍ କରିବେ ଆପଣମାନେ, ଏଡ଼୍ କରିପାରିବେ ନାହିଁ, କାହିଁକିନା ବହୁତ ତେଲ ହେଇଯିବ। ତ ସେଥିପାଇଁ ବୋଲି ମୁଁ ସେମ୍ ତେଲରେ କଞ୍ଚା ଲଙ୍କା ଆଉ ପିଆଜ ନେଇଗଲି। ଯଦି ଆପଣମାନେ ତେଲ ଅଧିକା ଖାଉଛନ୍ତି ତାହେଲେ ଏଡ଼୍ କରନ୍ତୁ। ମୋର ସଫିସିଏଣ୍ଟ ହେଇଯାଇଥିଲା ତେଲ। ବହୁତ ତେଲ ମଧ୍ୟ ଏମିତି ଟାଇମ୍ରେ ଖାଇବା ଭଲ ନୁହେଁ, ଦେହ ବହୁତ ଖରାପ ହୁଏ। ତ ସେଥିପାଇଁ ବୋଲିକି ଆପଣମାନେ ତେଲ ବହୁତ ଏଡ଼୍ କରନ୍ତୁ ନାହିଁ, ଯାହା ଯେତିକି ନର୍ମାଲରେ କମ୍ ତେଲରେ ହିଁ ଖାଇବାକୁ ଟ୍ରାଏ କରନ୍ତୁ। ମୁଁ ଖାଉଛି, ମୁଁ ଆଗ ଖାଉଥିଲି ସେମିତି, ମୋର ସିଚୁଏସନ୍ ବହୁତ ଖରାପ ହେଇଯାଇଥିଲା। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ମୁଁ ସଜେସନ୍ ଦେଉଛି। ତ ଦେଖନ୍ତୁ, ଆମର ପିଆଜ ମଧ୍ୟ ବହୁତ ବଢ଼ିଆ କଲର୍ ଚେଞ୍ଜ ହେଇଗଲାଣି ତା'ର। ତ ମୁଁ ଏଇଠି ଆଡ଼୍ କରିଛି ଅଧା ଚାମଚ ହଳଦୀ ଗୁଣ୍ଡ, ଦେନ୍ ଅଧାରୁ ଗୋଟେ ଚାମଚ ପାଖାପାଖି ମୁଁ ମରିଚ ଗୁଣ୍ଡ ଏଡ଼୍ କରିଛି, ଦେନ୍ ଜିରା ଗୁଣ୍ଡ ଟିକେ ଏଡ଼୍ କରିଛି, ଦେନ୍ ଧନିଆ ଗୁଣ୍ଡ ଟିକେ ଏଡ଼୍ କରିଛି। ଆଉ କିଛି ମସଲା ଏଡ଼୍ କରିନାହିଁ ମୁଁ ଏଥିରେ। ମୋର ପାଖେ ପନିର ମସଲା ଥିଲା ଆକ୍ଚୁଆଲି, କିନ୍ତୁ ମୋତେ ବିଲକୁଲ ବି ଧ୍ୟାନ ରହିଲା ନାହିଁ। ତ ସେଥିପାଇଁ ବୋଲି ମୁଁ ଏମିତି ମସଲାରେ ହିଁ ତାକୁ ଭଲ ଭାବରେ କଷି ନେଲି। ଦେନ୍ 1ରୁ 2 ସେକେଣ୍ଡ ଆପଣମାନେ ପିଆଜକୁ ମସଲା ସହିତ ଭଲ ଭାବରେ କଷି ନିଅନ୍ତୁ। ଦେନ୍ ଆପଣମାନେ ଏଡ଼୍ କରିବେ ଟମାଟୋ। ଦେନ୍ ଟମାଟୋ ଆମର ଜଲ୍ଦି ସିଝିବା ପାଇଁ ସେଇଠି ଏଡ଼୍ କରିଦେବେ ଲୁଣ। ତ ଟମାଟୋ ଆମର ଜଲ୍ଦି ସିଝିଯିବ, କୁକିଂ ପ୍ରୋସେସଟା ଆମର ଜଲ୍ଦି ହେଇଯିବ। ତ ସେଥିପାଇଁ ମୁଁ ଲୁଣ ଏଡ଼୍ କରେ ସବୁ ଜିନିଷରେ। ମୁଁ ଟମାଟୋ ଆଗ ପକାଏ ମାନେ ଲୁଣ ଏଡ଼୍ କରେ, କାହିଁକି ନା ଟମାଟୋ ସିଝିବାରେ ଆମର ଜଲ୍ଦି ହେଇଯିବ। ସୋ ଦେଖିପାରୁଥିବେ ଆପଣମାନେ, ଏଇଟା କେତେ ସୁନ୍ଦର ଭାବରେ ହେଇଗଲାଣି। ତ ମୁଁ ସେଠି ଜଷ୍ଟ ଟିକେ ପାଣି ଦେଲି। ଦେନ୍ ପାଣି ଦେଇକି ତାକୁ ଆଉ ଥରେ ପୁଣି କଭର୍ କରିଦେଲି। ଗୋଟେ ଦୁଇ 15 ସେକେଣ୍ଡ ପାଖାପାଖି କଭର୍ କରି ରଖିଦେବେ, ଯାହାଦ୍ୱାରା କି ଆମର ଗ୍ରେଭିଟା ହେଇଯିବ। ତ ସେଥିପାଇଁ ବୋଲିକି ମୁଁ ତାକୁ ପାଣି ଦେଇକି ଭଲ ଭାବରେ ତାକୁ କଭର୍ କରି ରଖିଦେଇଥିଲି। ତ ଦେଖନ୍ତୁ, କାଢ଼ିଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗ୍ରେଭି ଟାଇପ୍ର ଆସୁଛି। ସ୍ମେଲ୍ଟା ବହୁତ ବଢ଼ିଆ ଆସୁଛି ସ୍ମେଲ୍ଟା, ଆଉ ଟେଷ୍ଟି ମଧ୍ୟ ବହୁତ ବଢ଼ିଆ ହେଇଥିଲା। ତ ଆମର ଦେଖିପାରୁଥିବେ ଆପଣମାନେ, ମସଲା ଭଲ ଭାବରେ କଷି ହେଇଗଲା। ତ ଆପଣମାନେ ଏଇଠି ପାଣି ଆଡ଼୍ କରିଦେବେ। ଆପଣମାନଙ୍କୁ ଯେତିକି ଥିକ୍ ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆଉ ଯେତିକି ନର୍ମାଲି ପନିର ତରକାରୀରେ ପାଣି ତ ବହୁତ ଏଡ଼୍ ହେଲେ ଭଲ ଲାଗେ ନାହିଁ, ଜୁସ୍ ବହୁତ ହେଲେ ଭଲ ଲାଗିବେ ନାହିଁ। ତ ସେଥିପାଇଁ ଆପଣମାନେ ବହୁତ କମ୍ ପାଣି ଆଡ଼୍ କରିବେ। ମୁଁ ଏଇଠି ପାଖାପାଖି ଗୋଟେ ଗ୍ଲାସ୍ ଅଧା ପାଖାପାଖି ପାଣି ନେଇଛି, ସେଇଟା ବି ଛୋଟ ଗ୍ଲାସ୍ ଆପଣମାନେ ଦେଖୁଥିବେ। ତ ସେଇଟା ହିଁ ପାଣି ପକାଇଲି। ଦେନ୍ ଲୁଣ ପକାଇ ତାକୁ କଭର୍ କରି ମାନେ ଫୁଟିବାକୁ ଦେଲି। ସୋ ଦେଖନ୍ତୁ, ଆମର ପନିର ପାଇଁ ରେଡ଼ି ହେଇଗଲାଣି। ମୁଁ ଏଇଠି ପନିର ଏଡ଼୍ କରିଦେଲି। ଦେନ୍ ପନିର ସହିତ ତାକୁ ଭଲ ଭାବରେ ନର୍ମାଲି ଫୁଟିବାକୁ ଦେବି। ଦେନ୍ ଗୋଟେ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଫୁଟିଲା ପରେ ଦେନ୍ ତାକୁ କାଢ଼ିକି ଆମର ପନିର ତରକାରୀ ରେଡ଼ି ହେଇଗଲା। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା କହିବେ ମୋତେ। ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ କମେଣ୍ଟ କରିବାଟା ବିଲକୁଲ ବି କରିବେ ନାହିଁ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।